ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଇସ୍କନ ପଟାମୁଣ୍ଡାଇ ଶାଖା ତରଫରୁ ରାଜକନିକାଠାରେ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆଧୁନିକ ଯୁଗରେ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି ଏବଂ ଶ୍ରୀକୃଷ୍ଣଙ୍କ ଭାବନାମୃତରେ ସମସ୍ତେ ବାନ୍ଧି ହେବା ଉଚିତ।
ହରେ କୃଷ୍ଣ। ମୋ ନାମ ସଚିସୁତ ଗୌରହରି ଦାସ। ଆମେ ଇସ୍କନ ପଟାମୁଣ୍ଡାଇ ଶାଖାରେ ସେବାରତ ଅଛୁ।
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର ଏ ପବିତ୍ର କାର୍ତ୍ତିକ ମାସରେ ରାଜକନିକା ସହରରେ ଲୋକମାନଙ୍କୁ ଆଧ୍ୟାତ୍ମିକତାର ଜାଗରଣ କରିବା ପାଇଁ ଆମେ ଇସ୍କନ ପଟାମୁଣ୍ଡାଇର ସବୁ ଭକ୍ତବୃନ୍ଦମାନେ ପବିତ୍ର ହରିନାମ ସଂକୀର୍ତ୍ତନ କରିଛୁ। ଆଉ ଏତଦ୍ ମାଧ୍ୟମରେ ଆମେ ଏହି ସୂଚନା ବି ଦେବାକୁ ଚାହୁଁଛୁ ଲୋକମାନଙ୍କୁ, ଆସନ୍ତା 24 ନଭେମ୍ବର 2024ରେ ଏଠି ଆମର ଏକ ନୂତନ କେନ୍ଦ୍ର ଉନ୍ମୋଚନ କରାଯିବ, ଯେଉଁଥିରେ ଲୋକମାନଙ୍କୁ, ଯୁବକମାନଙ୍କୁ, କଲେଜରେ ପଢ଼ୁଥିବା ବାଳକ ବାଳିକାମାନଙ୍କୁ, ସମସ୍ତଙ୍କୁ କିଭଳି ଭାବରେ ଆଧ୍ୟାତ୍ମିକ ବିଜ୍ଞାନର ଶିକ୍ଷା, ତା ସହିତ ସେବା ଏବଂ ସଦାଚାର ଏବଂ ସଂସ୍କାର କିଭଳି ଭାବରେ ସେମାନଙ୍କର ପରିବର୍ତ୍ତନ ହୋଇପାରିବ, ସେମାନେ ବର୍ତ୍ତମାନ ଯେମିତି ପାଶ୍ଚାତ୍ୟ ସଂସ୍କୃତି ପାଇଁ ଲୋକମାନେ ଧାବମାନ ହେଉଛନ୍ତି, ସେମାନେ କିଭଳି ଭାବରେ ସନାତନ ଧର୍ମର ଗର୍ବ ଗୌରବଟାକୁ ବୁଝିପାରିବେ, ନିଜକୁ ଜଣେ ସନାତନୀ ଭାବରେ ଗର୍ବ ଅନୁଭବ କରିପାରିବେ ଏବଂ ସନାତନ ଧର୍ମ ସେମାନେ ଜଣେ ପ୍ରଚାରକ ବି ବନିପାରିବେ, ଏଇଟା ଆମ ପ୍ରୟାସ। ସେଥିପାଇଁ ଆପଣ ଦେଖିପାରିବେ, ଆମର ଏଠି ଏଇ ଯେଉଁ ଘରେ ଆମର ପ୍ରଚାର ଉନ୍ମୋଚନ କେନ୍ଦ୍ର ଉନ୍ମୋଚନ କରାଯିବ 24 ନଭେମ୍ବର 2024ରେ। ସମସ୍ତ ରାଜକନିକାବାସୀଙ୍କୁ ଅନୁରୋଧ, ସେମାନେ ନିଜ ନିଜ ସମୟ ବାହାର କରି ଆସିବେ ଏବଂ ଏଇ ଯେଉଁ ଯେତେ ସବୁ ଆମର ବୈଦିକ ଗ୍ରନ୍ଥ ଅଛି, ଶ୍ରୀମଦ୍ ଭାଗବତମ, ଶ୍ରୀମଦ୍ ଭଗବଦ ଗୀତା, ଏସବୁକୁ ଆମେ ବିଜ୍ଞାନ ଭିତ୍ତିକ ଭାବରେ ସେମାନଙ୍କୁ ବୁଝେଇବା ପାଇଁ ପ୍ରୟାସ କରିବୁ, ଯାହାଦ୍ୱାରା ସେମାନେ ଜାଣିପାରିବେ କିଭଳି ଭାବରେ ଶ୍ରୀମଦ୍ ଭଗବଦ ଗୀତା, ଭାଗବତମ ଇତ୍ୟାଦି ଯେଉଁ ସନାତନ ଧର୍ମଗ୍ରନ୍ଥ କିଭଳି ଭାବରେ ତାଙ୍କ ଜୀବନ ସହିତ ସାମଞ୍ଜସ୍ୟତା ରଖୁଛି, ଏଇଟା ବୁଝେଇବା ପାଇଁ ଆମେ ଚେଷ୍ଟା କରିବୁ। ଏଇଟା ହିଁ ଆମର।
In Hare Krishna consciousness and more understand about who is God, who is Parampara and Sampradaya. This is good for Kali Yuga and only simple, simple thing, and I think it's more better than.
ଏହାକୁ ପାଥେୟ କରି ମେଡିକାଲ ଛକରୁ ଶୋଭାଯାତ୍ରାଟି ବାହାରି ସହର ପରିକ୍ରମା କରିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।